ଅଛୁ 200, 200, 250, 250 ବର୍ଷ ତଳର ଗଛ। କିନ୍ତୁ ଅଚାନକ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ହେବାରୁ ଯାଇକି ଆଜି ସକାଳୁ ଏ ଗଛଟା ଭୁଶୁଡ଼ି ପଡ଼ିଲା। କିନ୍ତୁ ଭାଗ୍ୟବଶତଃ କେହି ଲୋକ ନଥିଲେ ସକାଳ ସମୟରେ ହେଲା। ଆଉ ଗଛକୁ ତ ବହୁତ ମନେ ପଡ଼ିବ, ବହୁତ ପୁରୁଣା ଗଛ ସାର୍ ହେଲା କି। ଆଉ ଆମ ପଞ୍ଚାୟତର ଯେତେ ଲୋକ ଆସୁଥିଲେ, ସେ ଗଛ ମୂଳରେ ଆଶ୍ରୟ ନେଉଥିଲେ ଖରା ଦିନରେ। ଗଛଟା ପଳେଇଲା।